ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोले महापुरुष अच्युतानंद जी की
ଜୟ।
ସୁଧିଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ମହାଭାରତ ସମୟର ଏକ ପ୍ରସଙ୍ଗ। କ'ଣ ନା, ଯେତେବେଳେ 18 ଦିନର ମହାଭାରତ ଯୁଦ୍ଧର ଅୟମାରମ୍ଭ ହେବାକୁ ବସିଥାଏ ବା ଆରମ୍ଭ ହେବାକୁ କିଛି କ୍ଷଣ ଥାଏ, ଏହି ସମୟରେ ଭଗବାନ କୃଷ୍ଣ ନିଜର ନାରାୟଣୀ ସେନାକୁ କୌରବମାନଙ୍କୁ ଦେଇଦେଲେ। ଦୁର୍ଯ୍ୟୋଧନ ଯାଇଥିଲେ, ଅର୍ଜୁନ ଯାଇଥିଲେ, ଯେ ଉଭୟ ପକ୍ଷ ଯାଇଥିଲେ ସାହାଯ୍ୟ ମାଗିବା ପାଇଁ। ଦୁର୍ଯ୍ୟୋଧନକୁ ପ୍ରଭୁ ସାହାଯ୍ୟ କହିଥିଲେ, କହିଲେ ମୋତେ ଯଦି ନେବ, ଗୋଟେ ପଟେ ମୁଁ ନିରସ୍ତ୍ର କୃଷ୍ଣ, ଆଉ ଗୋଟେ ପଟରେ ମୋର ନାରାୟଣୀ ସେନା, ଯିଏକି ଯୁଦ୍ଧରେ କେବେ ପରାଜିତ ହୁଅନ୍ତେ ନାହିଁ, ତାକୁ ନିଅ ନହେଲେ ଆକୁ ନିଅ, ସେ ନାରାୟଣ ସେନାକୁ ନିଅ ନହେଲେ ମୋତେ ନିଅ, କିନ୍ତୁ ଗୋଟିଏ କଥା ମନେ ରଖ, ମୁଁ ନିରସ୍ତ୍ର, ଅସ୍ତ୍ର ଧରିବି ନାହିଁ। ଦୁର୍ଯ୍ୟୋଧନ କହିଲେ, ଚିନ୍ତା କଲେ ମନେ ମନେ, ଇଏ ପଥର ମୁଣ୍ଡେଇବା କାମ କାହିଁକି ବେକାର ମୁଁ କରିବି, ଇଏ ପୁଣି ଅସ୍ତ୍ର ଧରିବେନି, ଯୁଦ୍ଧ କରିବେନି, ୟାଙ୍କୁ ନବା ଯା ପଥର ମୁଣ୍ଡେଇକି ଠିଆ ହେବା ସେଇଆ, ୟାଙ୍କୁ ନେଇକି ଲାଭ କ'ଣ ଅଛି? କହିଲେ ନାଇଁ ନାଇଁ, ମୋର ନାରାୟଣୀ ସେନା ଦରକାର। ସିଏ ଗଲେ ତ ଯୁଦ୍ଧ କରିବେ ନା, ଆମର ସୈନ୍ୟ ସଂଖ୍ୟା ବଢ଼ିଯିବ, ଆମେ କାହିଁକି ନେଇକି ଯିବି? କିନ୍ତୁ ଅର୍ଜୁନ ପ୍ରଭୁଙ୍କୁ ମାଗିନେଲେ, କହିଲେ ମୋର ନାରାୟଣୀ ସେନା ଦରକାର ନାହିଁ, ମୋର ସ୍ୱୟଂ ନାରାୟଣ ଦରକାର। ଆପଣ ନିରସ୍ତ୍ର ହେଇଥାନ୍ତୁ ବରଂ, କିନ୍ତୁ ଆପଣ ମୋର ଦରକାର, ନାରାୟଣ ଦରକାର। ଏହି ସମୟରେ ଅର୍ଜୁନ ଏବଂ ଦୁର୍ଯ୍ୟୋଧନ ଭଗବାନଙ୍କ ଠାରୁ ଏତିକି ଆଶ୍ୱାସନା ପାଇକି ଗଲା ପରେ ପହଞ୍ଚିଲେ କାହାଙ୍କ ପାଖରେ ନା ବଳରାମଙ୍କ ପାଖରେ। ବଡ଼ ଭାଇ ବଳରାମ ଦୁର୍ଯ୍ୟୋଧନଙ୍କର ଗୁରୁ ସିଏ। ଗଦା ଯୁଦ୍ଧରେ ଦୁର୍ଯ୍ୟୋଧନ ଯିଏକି ଶିକ୍ଷା ଲାଭ କରିଥିଲେ ଗଦା ଯୁଦ୍ଧ କାହାଠାରୁ ନା ବଳରାମଙ୍କ ଠାରୁ। ବଳରାମଙ୍କର ପ୍ରିୟ ଶିଷ୍ୟ ହେଉଛନ୍ତି ଦୁର୍ଯ୍ୟୋଧନ। ତେଣୁ ଦୁର୍ଯ୍ୟୋଧନ ଯାଇଛନ୍ତି, ଏପଟେ ଅର୍ଜୁନ ମଧ୍ୟ ଯାଇକି ପହଞ୍ଚିଲେ। ସମ୍ପର୍କ ସେପଟେ ମଧ୍ୟ ଅଛି, ଅର୍ଜୁନଙ୍କ ସହିତ ମଧ୍ୟ ବଳରାମଙ୍କ ସମ୍ପର୍କ ରହିଛି। କିନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସୁଧିଜନୀ ଧ୍ୟାନ ଦେବେ, ଭଗବାନ ଏଇ ସମୟରେ ଟିକେ ଭାବିଲେ, କହିଲେ ମୁଁ ତ ଆଙ୍କୁ ଦେଇଦେଲି। ଆଉ ଅର୍ଜୁନ କହିଲେ ଯା ବଡ଼ ଭାଇ ପାଖକୁ ଯା, ତମେ ଦୁଇ ଜଣ ଯାକ ଯା, ମୋଠୁ ତ ପାଇଲ ଆଶ୍ୱାସନା ପାଇଲ, ତାଙ୍କୁ ଯାହା କିଛି ମାଗିବ। ଉଭୟ ପକ୍ଷ ବଳରାମଙ୍କ ପାଖରେ ଯେତେବେଳେ ଯାଇକି ପହଞ୍ଚିଲେ, ଦ୍ୱନ୍ଦ୍ୱରେ ପଡ଼ିଗଲେ, କହିଲେ କରିବି କ'ଣ ଏଭଳି ପରିସ୍ଥିତିରେ? ଗୋଟେ ପଟେ ମୋର କହ୍ନେଇ ରହିବ, ଆଉ ଗୋଟେ ପଟେ ମୋ ସୈନ୍ୟମାନେ ରହିବେ, ମୁଁ କେଉଁ ପଟରେ ହେବି? ଶେଷକୁ ବଳରାମ କ'ଣ ଚିନ୍ତା କଲେ, କହିଲେ ନାଇଁ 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 ନାଇଁ, ସବୁଠାରୁ ଭଲ କ'ଣ ନା ମୋଟେ ଯୁଦ୍ଧ ବିଜୟ ହେଉଛି ସିଏ, ଯୁଦ୍ଧ ନ ହେବାଟା ହେଉଛି ସବୁଠାରୁ ବଡ଼ ବିଜୟ। ମଣିଷ ପକ୍ଷରେ ସବୁଠାରୁ ବଡ଼ ବିଜୟ ହେଉଛି ଯୁଦ୍ଧ ନ ହେବା। ତେଣୁ ଯେତେବେଳେ ଦେଖିଲେ ବଳରାମ ଯେ ଯୁଦ୍ଧ କୌଣସି ମତରେ ଆଉ ଟଳିବ ନାହିଁ, ଯୁଦ୍ଧକୁ ଏଡ଼ାଇ ଦିଆଯାଇ ନପାରେ, ଆଉ ଅବସମ୍ଭାବୀ ଯୁଦ୍ଧ ଏ ମହାଭାରତ ଯୁଦ୍ଧ, ଶେଷରେ ବଳରାମ ଭାବିଲେ, କହିଲେ ନା ମୁଁ ଏଠି ରହିବା ଉଚିତ ନୁହଁ, କାହା ପଟରେ ହେବି କାହା ପଟରେ ନ ହେବିନି। ଶେଷକୁ ଚିନ୍ତା କଲେ, କହିଲେ ନାହିଁ ଯେ ମୁଁ ଯୁଦ୍ଧରେ କାହା ପକ୍ଷରେ ରହିବି ନାହିଁ। ତାହେଲେ ଭଗବାନ ପଚାରିଲେ, କହିଲେ ତାହେଲେ ଭାଇ କରିବ କ'ଣ? ଯୁଦ୍ଧ ଯଦି ନ କରିବ ତାହେଲେ ଆପଣ କରିବେ କ'ଣ? ମୁଁ ତ ସାଡ଼େ ଚାଲିଯିବି, ଆପଣ କରିବେ କ'ଣ?
ନା ମୁଁ ତୀର୍ଥ କରିବାକୁ ଯିବି, ମୁଁ ତୀର୍ଥ କରିବାକୁ ଯିବି। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧିଜାନି, ଏହି ସମୟରେ ବଳରାମ ତୀର୍ଥ କରିବାକୁ ବାହାରିଛନ୍ତି। ମହାପୁରୁଷ ସେଇ କଥା କହିଲେ, କହିଲେ ଏବେ ହୋ ଶୁଣା ନୃପମଣି,
ଏବେ ହୋ ଶୁଣା ନୃପମଣି,
ଦ୍ୱାରକା ପୁରେ ହଳ ପାଣି,
ଦ୍ୱାରକା ପୁରେ ହଳ ପାଣି।
ପାଣି କହିଲେ ହାତ, ହାତରେ ଯିଏ ହଳ ଧରିଥାନ୍ତି ହଳ ପାଣି, ହଳାୟୁଧ ତାଙ୍କର ଏକ ନାଁ। ରେବତୀ ରମଣ କାମ ପାଳ ହଳାୟୁଧ ପ୍ରଭୁ ବଡ଼ ଠାକୁର। ତେଣୁ ବଳଦେବ କ'ଣ କଲେ? ଯେତେବେଳେ ଦେଖିଲେ କୁରୁ ପାଣ୍ଡବ ଯୁଦ୍ଧ କୁରୁକ୍ଷେତ୍ରରେ ନିଶ୍ଚିତ ହେବ, ଆକୁ ଏଡ଼ାଇ ଦିଆଯାଇ ପାରିବ ନାହିଁ, ତେଣୁ ସେ କ'ଣ କହିଲେ? କହିଲେ କୁରୁ ପାଣ୍ଡବ ଘୋର ତାମା,
କୁରୁ ପାଣ୍ଡବ ଘୋର ତମ,
ଜାଣିଲେ ଯୁଦ୍ଧର ଉଦ୍ୟମ,
ଜାଣିଲେ ଯୁଦ୍ଧର ଉଦ୍ୟମ।
ଯେତେବେଳେ ଉଦ୍ୟମ ହେଉଛନ୍ତି, ଉଭୟ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ସୁଧିଜାନେ ଜ୍ଞାନୀ ଗୁଣୀ ମଣ୍ଡଳୀ କହିଲେ ନାଇଁ ଚାଲିଆ, ଆଉ ରହିବାନି ଏଠି। ରହିଲେ ସିନା କଳି ଉପୁଜିବ। ଗୋଟେ ଜାଗାରେ ଜଣେ ବସିଥିବ, ଜଣେ ଥିବ, ଯଦି ସିଏ କେଉଁ ପକ୍ଷର ନହେଲା ଉଭୟ ପକ୍ଷ ଦୋଷ ଦେବେନି? ଆପଣ ଥିଲେ କ'ଣ କରୁଥିଲେ କି? କାଳେ ସମାଜ ଦୋଷ ଦେଇଦେବ, କାଳେ ଦେବତାମାନେ ଦୋଷ ଦେବେ, କାଳେ ସମାଜ ମୋତେ ଦୋଷ ଦେବ, କାଳେ ବନ୍ଧୁବର୍ଗ ମୋତେ ଦୋଷ ଦେଇଦେବେ, ତୁମେ ଥାଇକି ଏ ଜିନିଷ କେମିତି ଘଟିଲା, ତୁମ ଉପସ୍ଥିତିରେ କେମିତି ଏଇଆ ହେଲା। ତେଣୁ ମୁଁ ସିନା ରହିଲେ ୟା ଦେହରେ ଭାଗିଦାରୀ ହେବି, ମୁଁ ସିନା ରହିଲେ ଦୋଷ ମୁଣ୍ଡେଇବି, ତେଣୁ ରହିବି କାହିଁକି? ନାଇଁ ମୁଁ ଚାଲିଲି ଆଉ। ତେଣୁ ମଧ୍ୟସ୍ଥ ପଣେ ଯଦୁପତି, ମଧ୍ୟସ୍ଥ
ମଣେ ଯଦୁପତି,
ତୀର୍ଥ ମନେ ବ୍ୟାଜମତି, ତୀର୍ଥ ମନେ ବ୍ୟାଜମତି। ତୀର୍ଥ ଗମନ କରିବା ପାଇଁ ବାହାରିଲେ। ତୀର୍ଥ ଯିବା ମଣିଷ ଜୀବନରେ ୟାର ମଧ୍ୟ ଆବଶ୍ୟକତା ରହିଛି, ଧ୍ୟାନ ଦେବେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଇଏ ତୀର୍ଥ କରିବା ମଧ୍ୟ ଆବଶ୍ୟକ ରହିଛି। ତୀର୍ଥ ଆପଣ କରନ୍ତୁ, ତୀର୍ଥ କଲେ ମନ ଉପରେ ଶରୀର ଉପରେ ଦୁଇଟାର ଉପରେ ପ୍ରଭାବ ପଡ଼ିଥାଏ। ତୀର୍ଥାଟନ ସେଇଥିପାଇଁ ସାଧୁ ସନ୍ଥମାନେ, ମୁନି ଜ୍ଞାନୀନ୍ଦ୍ରମାନେ, ଯୋଗୀନ୍ଦ୍ରମାନେ ମଣିଷର ଚାରି ଆଶ୍ରମ ସହିତ ଏ ତୀର୍ଥଯାତ୍ରାକୁ ଇଏ ଯୋଡ଼ିଛନ୍ତି, ତୀର୍ଥଯାତ୍ରାର ବିଧାନକୁ ଯୋଡ଼ିଛନ୍ତି। ମଣିଷ ଜୀବନ ଯେଉଁ ଚାରି ଆଶ୍ରମ ରହିଛି, ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ, ବାନପ୍ରସ୍ଥ ଏବଂ ସନ୍ନ୍ୟାସ, ଏ ଚାରି ଆଶ୍ରମରେ ମଣିଷ ଥିଲାବେଳେ ସେ ତୀର୍ଥଯାତ୍ରା ଟିକେ କରିବା ଦରକାର। କାହିଁକି ନା ତାର ପ୍ରଭାବ ଅଛି, ସେ କ୍ଷେତ୍ରର ପ୍ରଭାବ ରହିଛି ମଣିଷ ଉପରେ ପଡ଼େ। କ'ଣ ପଡ଼େ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନୀ, ଶ୍ରବଣ କୁମାର ଆମେ ଜାଣିଛେ ତାଙ୍କର ବାପା ମା ଅନ୍ଧ ଥିଲେ। ଯେତେବେଳେ ଅନ୍ଧ ଥିଲେ ସେ କ'ଣ କରୁଥିଲେ? ପିତାମାତାକୁ କାନ୍ଧରେ ବୋହିକିରି, ବାଉଙ୍ଗି ଯେଉଁ ଭାର କହନ୍ତି, ବାଉଙ୍ଗିରେ ତାକୁ ଗୋଟେ ପଟେ ମା ଗୋଟେ ପଟେ ବାପା ଏମିତି କାନ୍ଧେଇକି ଚାରିଆଡ଼େ ନେଉଥିଲେ। ଏଇଭଳି ଚାରିଆଡ଼େ ନେଇକି ଯାଆନ୍ତି, ଗୋଟେ ଜାଗାରେ ବିଶ୍ରାମ ନିଅନ୍ତି, ପୁଣି ସେଠୁ ଅନ୍ୟ ସ୍ଥାନକୁ ଯାଆନ୍ତି। ଦିନେ ଏଇଭଳି କାନ୍ଧରେ କାନ୍ଧେଇକି ବାପା ମାଆଙ୍କୁ ନେଇକି ଯାଉଛନ୍ତି ଶ୍ରବଣ କୁମାର। ମନ ଭିତରେ ତାଙ୍କର ଗୋଟେ ଆସିଲା ପ୍ରଶ୍ନ, ଗୋଟେ ସେଇଭଳି ଗୋଟେ ଆସିଲା, କଲେ କି କଥା, ବାପା ମା ଅତି କମରେ ଜଣେ ଦୁଇ ଜଣ ଲୋକଙ୍କୁ ଯଦି ଓଜନ ଆମେ କରିବା ତାହେଲେ ଅତି କମରେ ଏଇ 60 60 120 କେଜି କି ନହେଲେ ଅଧିକା ହେବେ, 1.5 କୁଇଣ୍ଟାଲ ପାଖାପାଖି ମଧ୍ୟ ହେଇପାରନ୍ତି। ତାଙ୍କର ସିନା ଆଖି ନାହିଁ, କିନ୍ତୁ ପାଦରେ ବଳ ଅଛି, ଶରୀରରେ ବଳ ଅଛି, ପାଦ ଠିକ୍ ଅଛି, ହାତ ଠିକ୍ ଅଛି, କାନ ଠିକ୍ ଅଛି, ଆଉ ସବୁ ତ ଠିକ୍ ଠାକ୍ ନା, କେବଳ ଆଖି ନାହିଁ। ଯଦି ଆଖି ନାହିଁ, ମୋର ତ ଆଖି ଅଛି ନା, ସେଟା ମୁଁ ମୋର ପୁତ୍ର ଧର୍ମ ପାଳନ କରୁଛି। ପିତା ସ୍ୱର୍ଗ, ପିତା ସତ୍ୟ, ପିତା ହିଁ ପରମତପ, ପିତରି ପ୍ରୀତିମାତ୍ମନେ ପ୍ରିୟନ୍ତି ସର୍ବଦେବତା। ତେଣୁ ବାପା ମା ମୋର କର୍ତ୍ତବ୍ୟ ରହିଛି ପୁଅର ତାଙ୍କର ସେବା କରିବା, ତାଙ୍କର ଯତ୍ନ ନେବା, ତାଙ୍କର ଅପରାହ୍ନ ବୟସରେ ଯେତେବେଳେ ସେ ପହଞ୍ଚିଯିବେ, ହଁ ମୁଁ ମୋର କର୍ତ୍ତବ୍ୟ କରୁଛି। କାନ୍ଦେଇ କାନ୍ଦେଇ ମୁଁ ନେଲି, ବାପା ମା ତ ଆଖି ନାହିଁ ନା, ଚକ୍ଷୁ ନା।
କିନ୍ତୁ ସେମାନେ ତ ମୋ ପ୍ରତି ତାଙ୍କର ଗୋଟେ ଉଦାରତା ରହିବା ଦରକାର। ମୋ ପ୍ରତି ସେଭଳି ତାଙ୍କର ଉଦାରତା ମୁଁ ଦେଖିବାକୁ ପାଉନାହିଁ। ଆରେ ସେ ମୋତେ ତ କହିପାରନ୍ତେ ନା, ନାଇଁ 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 ପୁଅରେ, ଆମେ ସିନା ଚକ୍ଷୁହୀନ, କିନ୍ତୁ ଗୋଟିଏ କାମ କର, ଆମକୁ କାହିଁକି ତୁ କାନ୍ଧେଇକି ଏତେ କଷ୍ଟ କରିବୁ, ଆଉ ତୁ ଆମକୁ ଚଲେଇ ଚଲେଇକି ନେଇକି ଚାଲ, ଆମ ହାତ ଧରିକି ତୁ ଆଗେ ଆଗେ ଚାଲିବୁ, ଆମେ ତୋ ହାତ ଧରିକି ପଛେ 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 ଯିବୁ, ଆମ ରାସ୍ତା କଢ଼େଇକି ତୁ ନେବୁ। ଏତିକି ତ କହିପାରନ୍ତେ ଯଦି ମୋ ପ୍ରତି ତାଙ୍କର ଉଦାରତା ଭାବ ଥାନ୍ତା, ମମତା ଥାନ୍ତା, ସ୍ନେହ ଥାନ୍ତା। ତାହା ମୁଁ ତ ଦେଖିବାକୁ ପାଉନି। ମନ ଭିତରେ ପ୍ରଶ୍ନ ଆସିଗଲା। ଯେତେବେଳେ ପ୍ରଶ୍ନ ଆସିଗଲା, ଆଉ ପାଟି ଖୋଲିବା ବିଳମ୍ବ ହେଲା ନାହିଁ, କହିଦେଲେ, କହିଲେ ବାପା ମା ଦେଖ, କିଛି ଭୁଲ ବୁଝିବନି, ମୋତେ ଖରାପ ଭାବିବନି। ଆଚ୍ଛା, ମୁଁ ତୁମକୁ କାନ୍ଧେଇକି ନେଉଛି, ଆଜି ପର୍ଯ୍ୟନ୍ତ କେବେ ତ ତୁମେ କହିନ ନାଇଁ ତୁ ଆଗେ ଆଗେ ଆମେ ହାତ ଧରିକି ଚାଲ, ଆମେ ତୋ ପଛେ ପଛେ ଯାଉଛୁ, କାହିଁକି ଏତେ କଷ୍ଟ କରିକି ଆମେ କାନ୍ଧେଇ କାନ୍ଧେଇ କଷ୍ଟ ସହୁଛୁ। ଏତିକି କ'ଣ ତୁମେ କହିବାର ତୁମର କର୍ତ୍ତବ୍ୟ ନୁହଁ? କହିପାରନ୍ତନି? ଏତିକି ଯେତେବେଳେ ଶୁଣିଦେଲେ ବାପା ମା, ଚକ୍ଷୁହୀନ ବାପା ମା ଶ୍ରବଣ କୁମାରକୁ କହିଲେ, ଏଇ ଆଜି ପର୍ଯ୍ୟନ୍ତ ଏମିତି କହିନଥିଲା, ହଠାତ୍ କିନି ଏମିତି କେମିତି କହିଲାଣି, ହଠାତ୍ କିନି ଏମିତି ଏତେ ଦିନ ପରେ କେମିତି କହୁଛି, କାରଣ କ'ଣ? ଧ୍ୟାନସ୍ଥ ହେଇଗଲେ ମୁନିବର। ଯେତେବେଳେ ଅନ୍ଧମୁନି ଧ୍ୟାନସ୍ଥ ହେଲେ, ଧ୍ୟାନ ସେଇଠି ଥାଆନ୍ତି, କାନ୍ଦେଇଥାନ୍ତି ଶ୍ରବଣ କୁମାର, ସେ ତାରି ଭିତରେ ବସିକି ଧ୍ୟାନସ୍ଥ ହେଲେ। ଧ୍ୟାନସ୍ଥ ହେଇଗଲେ, ଜାଣିଲେ ଯେ ଯେଉଁ ସ୍ଥାନରେ ତାଙ୍କ ପୁଅ ତାଙ୍କୁ ନେଇକି ଯାଉଛି, ସେଇ ସ୍ଥାନରେ ଗୋଟେ ରାକ୍ଷସ ତାର ମାଆକୁ ସେଇଠି, ବାପା ମାଆଙ୍କୁ ସେଇଠି ହତ୍ୟା କରିଥିଲା। ଗୋଟେ ରାକ୍ଷସ ତାର ପିତାମାତା, ବୃଦ୍ଧ ପିତାମାତାଙ୍କୁ ସେଇଠି ହତ୍ୟା କରିଥିଲା, ମାରିକି ସେଇଠି ପୋତି ଦେଇଥିଲା। ତେଣୁ ତାର ସଂସ୍କାର, ତାର ପ୍ରଭାବ ସେ କ୍ଷେତ୍ର ଉପରେ ରହିଛି। ସେ କ୍ଷେତ୍ର ରହେ, ପ୍ରଭାବ ରହେ, ମନେ ରଖନ୍ତୁ ଏ କଥା। ତେଣୁ ସେ ତୁରନ୍ତ ଅନ୍ଧମୁନି ପିତାମାତା ଦୁଇ ଜଣ କହିଲେ, ହଉ ବାପା ଠିକ୍ ଅଛି, ଆମର ଭୁଲ ହେଇଯାଇଛି, ଅପରାଧ ବଡ଼ କରିଦେଇଛୁ ଆମେ, କିଛି ଠିକ୍ ଅଛି, ଆମେ ଓହ୍ଲେଇ ପଡ଼ିବୁ ଯେ, ତୁ ଆଉ ଆମକୁ ବୋହିକି ନେବା ଦରକାର ନାହିଁ, ଆମେ ଓହ୍ଲେଇ ପଡ଼ିବୁ, କିନ୍ତୁ ଇଏ ଆଉ କିଛି ବାଟ ଆଗକୁ ଚାଲ, ଆଗକୁ ଓହ୍ଲେଇ ଯିବୁ। ଆଉ କିଛି ବାଟ ଅତିକ୍ରମ କରିସାରିଲା ପରେ, ସେ କ୍ଷେତ୍ର ଛାଡ଼ିଦେଲା ପରେ ପିତାମାତା କହିଲେ, ଏଥର ଆମକୁ ଓହ୍ଲେଇ ଦେ, ଓହ୍ଲେଇ ଦେ, ଆମେ ଚାଲି ଚାଲି ଯିବୁ, ଆଉ ତୁ ଚଲେଇ ଚଲେଇ ଆମକୁ ନେବୁ। ଆଉ ପ୍ରାକୃତିତ ହେଲେ, ପ୍ରାକୃତିତ ହେଲେ ଶ୍ରବଣ କୁମାର। କହିଲେ ଓହ୍ଲେଇବ କାହିଁକି, ଓହ୍ଲେଇବ କ'ଣ ହେଇଛି? ଓହ୍ଲେ ପରିବର୍ତ୍ତନ ଆସିଗଲା, ବିଚାର ପରିବର୍ତ୍ତନ ଆସିଗଲା, ମନ ପରିବର୍ତ୍ତନ ହେଇଗଲା। କ୍ଷେତ୍ର ଛାଡ଼ିଦେଲେ ସେ କ୍ଷେତ୍ର, ମନ ପରିବର୍ତ୍ତନ ହେଇଗଲା। କହିଲେ ଓହ୍ଲେଇବ କାହିଁକି, ଓହ୍ଲେଇବ କ'ଣ ହେଇଛି? ଆଜି ପର୍ଯ୍ୟନ୍ତ ଏମିତି କଥା ତ ତମେ କେବେ ହେଲେ କୁହନି, ଓହ୍ଲେଇବା କଥା କୁହନି, ଚକ୍ଷୁହୀନ ତୁମେ, ଆଖି ଦେଖାଯାଉନି, ଓହ୍ଲେଇବ କାହିଁକି? ନା ନାଇଁ, କିଛି କ୍ଷଣ ପୂର୍ବରୁ ବେଳା ତୁ କହୁଥିଲୁ ଆମର ସିନା ଚକ୍ଷୁ ନାହିଁ, କିନ୍ତୁ ଆମ ଦେହରେ ତ ବଳ ଅଛି ନା, ଗୋଡ଼ ହାତ ଠିକ୍ଠାକ୍ ଅଛି ନା, ତୋତେ ଆମେ କୁଆଡ଼େ କଷ୍ଟ ଦେଉଛୁ ନା? ନାଇଁ ନାଇଁ, ମୁଁ କେତେବେଳେ କହିଲି ଭୁଲ କଥା? ଯଦି ମୁଁ କହିଦେଇଥିବି ମୋର ଅପରାଧ, ବଡ଼ ଅପରାଧ ମୁଁ କରିଦେଇଛି। କ୍ଷମା ମାଗିଲେ। ତେଣୁ ଏ କଥାଟା ଆମେ କାହିଁ କହିଲୁ, ଆଲୋଚନା କାହିଁ କଲୁ ନା, ଯେ କ୍ଷେତ୍ରର ପ୍ରଭାବ ରହିଛି, ତୀର୍ଥଯାତ୍ରାର ପ୍ରଭାବ ରହିଛି। ତୀର୍ଥଯାତ୍ରା କଲେ ମନର ଶରୀର ଉପରେ ପ୍ରଭାବ ପଡ଼ିଥାଏ, ଉଭୟ ଉପରେ ପରିବର୍ତ୍ତନ ହେଇଯିବ ମନ। ସମୟ ସମୟରେ ହେ ଜ୍ଞାନୀଗୁଣୀ ମଣ୍ଡଳୀ ଶୁଦ୍ଧିଜନେ, ସଂସାର ଜଞ୍ଜାଳ ଭିତରେ ରହି ବିଷୟାସକ୍ତ ମନୁଷ୍ୟ ସମୟ କାଢ଼ି ବାହାର କରି ସମୟ ସମୟରେ ସେ ତୀର୍ଥ କରି ଯିବା ଦରକାର। ଆମେ ତୀର୍ଥ କରି ଯିବା ଦରକାର, ଦେବ ମନ୍ଦିର ଯିବା ଦରକାର, ସେ ମନ୍ଦିର ପରିବେଶରେ ଟିକେ ଯାଇକି ବସିବା ଦରକାର। ବସନ୍ତୁ, ବସିବେ ସେଠି, ମନରେ, ମନ ଉପରେ, ଶରୀର ଉପରେ ତାର ପ୍ରଭାବ ପଡ଼ିବ, କ୍ଷେତ୍ରର ପ୍ରଭାବ ପଡ଼ିବ, ସେ କ୍ଷେତ୍ରର, ସେ ସ୍ଥାନର ପ୍ରଭାବ ନିଶ୍ଚିତ ପଡ଼ିବ। ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ତେଣୁ ଯାଇ ମିଳିଲେ କୁରୁକ୍ଷେତ୍ର,
ଯାଇ ମିଳିଲେ କୁରୁକ୍ଷେତ୍ର,
ପରଶୁରାମର କୀର୍ତ୍ତି ଯତ୍ର,
ପରଶୁରାମର କୀର୍ତ୍ତି
ଯାତ୍ରା। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧିଜନେ, ପରଶୁରାମଙ୍କର ଯେଉଁଠି କୀର୍ତ୍ତି, ସେଇ କ୍ଷେତ୍ରରେ ଯାଇକି ସ୍ୱୟଂ ବଳଦେବ ଯେତେବେଳେ ପହଞ୍ଚିଲେ, ପହଞ୍ଚନ୍ତି କେଉଁଠି ନା ନୈମିଷାରଣ୍ୟ। ସ୍ୱୟଂ ବଳରାମ ନୈମିଷାରଣ୍ୟରେ ପଦାର୍ପଣ କରିଛନ୍ତି। ଯେଉଁ ନୈମିଷାରଣ୍ୟ ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନେ, ପ୍ରାୟ କୁହାଯାଏ ଯେ ଆଧୁନିକ ଭୌଗୋଳିକ ସ୍ଥିତାବସ୍ଥାକୁ ଲକ୍ଷ୍ୟ କଲେ ଜଣାଯାଏ ଯେ ଭାରତବର୍ଷର ଉତ୍ତରପ୍ରଦେଶ ଅନ୍ତର୍ଗତ ସୀତାପୁର ଜିଲ୍ଲାରେ ନୈମିଷାରଣ୍ୟ ଅବସ୍ଥିତ। ଉତ୍ତରପ୍ରଦେଶରେ ସୀତାପୁର ଜିଲ୍ଲାରେ ଏଇଟା ରହିଛି ଏବଂ ସୀତାପୁର ଓ ଖଇରାବାଦ ମଧ୍ୟରେ ଥିବା ଏ ରେଳ ରାସ୍ତାର ଜଙ୍କସନ ମଧ୍ୟରେ ଇଏ ଦୃଶ୍ୟମାନ ହୁଏ। ଆଉ ସୀତାପୁର ଠାରୁ 32 କିଲୋମିଟର ଏବଂ ସାଣ୍ଡିଲ୍ୟ ରେଳ ଷ୍ଟେସନ 42 କିଲୋମିଟର, ଲକ୍ଷ୍ନୌର ଉତ୍ତରକୁ 45 ମାଇଲ ଦୂରରେ ଏଇ ନୈମିଷା ଅରଣ୍ୟ ଇଏ ହେଉଛି ଅବସ୍ଥିତ ସେଇ ବର୍ତ୍ତମାନ ସମୟରେ। ତେଣୁ ସେଇ ନୈମିଷା ଅରଣ୍ୟରେ ବଳଦେବ ପହଞ୍ଚିଗଲେ। ଯେତେବେଳେ ନୈମିଷା ଅରଣ୍ୟରେ ପହଞ୍ଚିଲେ, ସ୍ୱୟଂ ବଳଦେବ, ରେବତୀ ରମଣ, କାମ ପାଳ, ହଳାୟୁଧ ପହଞ୍ଚି ଯାଇଛନ୍ତି। ଋଷିମୁନିମାନେ ସେ ନୈମିଷା ଅରଣ୍ୟରେ ରହୁଥିଲେ, ବସବାସ କରୁଥିଲେ, ଚାତୁର୍ମାସ୍ୟା କରୁଥିଲେ ଋଷିମୁନିମାନେ। ଏ ସମୟରେ କ'ଣ କଲେ ଋଷିମୁନିମାନେ? ବାହାରି ପଡ଼ିକି ବଳଦେବଙ୍କୁ ପ୍ରଣାମ କଲେ। ତଦ୍ବିଧି ପ୍ରଣିପାତନ ପରିପ୍ରଶ୍ନ ସେବେ ପ୍ରଣାମ କଲେ। ଯେତେବେଳେ ବଳଦେବକୁ ପ୍ରଣାମ କରିଛନ୍ତି, ଚହୁଁ ଚଳିଲେ ସୁଦ୍ଧା ମନେ, ତହୁଁ ଚଳିଲେ
ସୁଦ୍ଧା ମନେ,
ମିଳିଲେ ନୈମିଷା ଅରଣ୍ୟେ, ମିଳିଲେ
ନୈମିଷାରଣ୍ୟେ।
ନୈମିଷା ଅରଣ୍ୟରେ ବଳଦେବ ଯେତେବେଳେ ମିଳିଛନ୍ତି, ଋଷିମୁନିମାନେ ପ୍ରଣାମ କଲେ, ତାଙ୍କର ମଙ୍ଗଳ ଆଳତି କଲେ, ବନ୍ଦାପନା କଲେ, ସ୍ତୁତି କଲେ। କରୁଥିଲେ ମଧ୍ୟ ସବୁ ବସି ପଡ଼ିଲେ ଋଷିମୁନିମାନେ। ସ୍ୱୟଂ ବଳଦେବ ଆଜି ଆବିର୍ଭାବ ହେଇଛନ୍ତି, ପଦାର୍ପଣ କରିଛନ୍ତି। ଯେଉଁ ବଳଦେବଙ୍କ ଉପରେ ସ୍ୱୟଂ ଅଚ୍ୟୁତାନନ୍ଦ ମହାପୁରୁଷ ଏବଂ ହାଡ଼ିଦାସ, ସନ୍ତ ହାଡ଼ିଦାସ ମଧ୍ୟ କହିଛନ୍ତି, ବଳଦେବ ରାଜା ହେବେ, ସତ୍ୟ ଧର୍ମେ ପୃଥ୍ୱୀ ସେହୁ ପାଳିବେ ଯେ, ତହିଁ ବିବାଦୀ ଜଣେ ନଥିବେ ସୁଜନେ ଯେ, ତହିଁ ବିବାଦୀ
ଜଣେ ନଥିବେ ସୁଜନେ,
ତହିଁ ବିବାଦୀ ଜଣେ
ନଥିବେ ସୁଜନେ।
ସୁଧିଆନେ ଜ୍ଞାନୀ ଗୁଣିମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ କଥାଟି ଲେଖିଲେ। ବଳଦେବ ରାଜା ବି, ଯେଉଁ ବଳଦେବ କଳିଯୁଗରେ ରାଜା ହେବେ ବୋଲି ମହାପୁରୁଷ କହିଛନ୍ତି, ଦିଲ୍ଲୀ ସିଂହାସନରେ ବା ହସ୍ତିନା ସିଂହାସନରେ କଳିଯୁଗ ଶେଷ ପରେ। ତେଣୁ କହିଲେ ବଳଦେବ ରାଜା ହେବେ, ସତ୍ୟ ଧର୍ମେ ପୃଥ୍ୱୀ ସେଉ ପାଳିବେ, ସତ୍ୟରେ ଧର୍ମରେ ପାଳିବେ ପୃଥ୍ୱୀ, କେହି ବିବାଦୀ ଜଣେ ନଥିବେ, ବିବାଦୀ ବିରୋଧୀ କେହି ନଥିବେ। ଲୋମହର୍ଷଣ ନାମକ ବ୍ୟାସଙ୍କର ଜଣେ ଶିଷ୍ୟ ଅହଙ୍କାର ବଶତଃ ରାମ ବଳରାମଙ୍କ ସମ୍ମୁଖରେ ବସି କଥୋପକଥନ ହେଲେ। ଯେତେବେଳେ କଥୋପକଥନ ହେଲେ, ମନେ ରଖନ୍ତୁ କଥା, ସତ୍ସଙ୍ଗରେ ଆପଣ ବସିଛନ୍ତି, ସେଠି କଥୋପକଥନ ହେବେ ନାହିଁ। ଇଏ କ'ଣ ନା ସେ କ୍ଷେତ୍ର ବିରୁଦ୍ଧ କର୍ମ, ସେ ଆସନକୁ ଅମର୍ଯ୍ୟାଦା ହେବ, ସେ ବ୍ୟକ୍ତିକୁ ବା ଯିଏ ବ୍ୟାସାସନ ବସିଛନ୍ତି ତାଙ୍କୁ ମଧ୍ୟ ଅମର୍ଯ୍ୟାଦା, ସ୍ୱୟଂ ବ୍ୟାସଦେବଙ୍କୁ ମଧ୍ୟ ଅସମ୍ମାନ ହୁଏ ଯିଏ କଥାବାର୍ତ୍ତା କରନ୍ତି କୌଣସି ସଭା ସମିତିରେ ବା କୌଣସି ସତ୍ସଙ୍ଗରେ ବସି। ତେଣୁ ସ୍ୱୟଂ ବଳଦେବଙ୍କୁ ଅପମାନ ବୋଧ ହେଲା। ସେ କ'ଣ କଲେ ନା ହସ୍ତେ ସେ ଥିଲା କୁଶମୁଷ୍ଟି, ହସ୍ତେ ଯେ ଥିଲା କୁଶମୁଷ୍ଟି, ତାମସ ଗୁଣେ କୋପ ଦୃଷ୍ଟି,
ତାମସ ଗୁଣେ କୋପ ଦୃଷ୍ଟି।
ବଳଦେବ ଆଉ ସହିପାରେ, ସ୍ୱୟଂ ହଳାୟୁଧ, ସେ ଆଉ ସହିପାରିଲେ ନାହିଁ ଏ ଅପମାନ। ତତକ୍ଷଣାତ୍ ହାତରେ ଧରିଥିଲେ ଗୋଟେ କୁଶମୁଷ୍ଟି, ମୁଠାଏ କୁଶ ଧରିଥିଲେ ସ୍ୱୟଂ ବଳଦେବ। କ'ଣ କଲେ ନା ସେ କୁଶରେ ବ୍ୟାସଙ୍କର ଯିଏ ଶିଷ୍ୟ ଲୋମହର୍ଷଣ ତାର ଶିରଚ୍ଛେଦ କରିଦେଲେ। କ'ଣ କଲେ ନା କୁଶକୁ ଘେନି ଅତି କୋପେ, କୁଶକୁ ଘେନି ଅତି
କୋପେ,
ମିଳିଲେ ତାର ସମୀପେ,
ମିଳିଲେ ତାହାର ସମୀପେ,
ଆଉ କୋପେ ପ୍ରଚଣ୍ଡ ଗୁରୁ ତାରା,
କୋପେ ପ୍ରଚଣ୍ଡ ଗୁରୁ ତାରା,
କୁଶେ ଛେଦିଲେ ତାର ଶିର,
ସେ କୁଶେ ସେ
ଦିଲେ ତାର
ଶିର।
ମହାପୁରୁଷ କହୁଛନ୍ତି ସ୍ୱୟଂ ବଳଦେବ କୁଶରେ ସେ ଲୋମହର୍ଷଣ ଯିଏକି ଅହଙ୍କାର ବଶତଃ ବ୍ୟାସଙ୍କର ଶିଷ୍ୟ ବଳଦେବଙ୍କୁ ଅପମାନ ସୂଚକ ବୋଧ ହେଲା ତାର ବ୍ୟବହାର, କୁଶରେ ତା ଶିରଚ୍ଛେଦ କରିଦେଲେ। ଓ ଋଷିମୁନିମାନେ ତାଟସ୍ଥ ହେଇଗଲେ, ସ୍ତବ୍ଧ ହେଇଗଲେ। ସ୍ୱୟଂ ବଳରାମ ଇଏ ବ୍ରାହ୍ମଣ ପୁତ୍ର, ବ୍ରହ୍ମହତ୍ୟା ଦୋଷ ଲାଗିଲା, କରିବେ କ'ଣ? ତେଣୁ ବଳଦେବ ସିନା ତା ଶିରକୁ ଛେଦନ କରିଦେଲେ, ଋଷିମୁନିମାନଙ୍କୁ ପୁଣି ପରକ୍ଷଣରେ, ବଡ଼ ଲୋକକୁ ଉତ୍ତର ନାହିଁ କହନ୍ତିନି, ବଡ଼ ଲୋକକୁ ଉତ୍ତର ନାହିଁ। ତେଣୁ ଉତ୍ତର କ'ଣ ବା ଦେବେ ଋଷିମୁନିମାନେ? ବଳରାମ କ'ଣ କହିବେ ନା ଆପଣ ଦୋଷ କରୁଛନ୍ତି, ଅପରାଧ କରୁଛନ୍ତି, ଏଭଳି ଗୋଟେ ବ୍ରହ୍ମହତ୍ୟା ଦୋଷ ଆପଣଙ୍କୁ ଲାଗିଛି, କହିପାରିବେ ନା? କହିପାରିବେନି। କିନ୍ତୁ ସ୍ୱୟଂ ବଳଦେବ ନା, ସିଏ ନିଜେ ଭୁଲ ବୁଝିପାରିଲେ, ଅପରାଧ ଭୁଲ ଯେଉଁ କରିଛନ୍ତି ତାକୁ ଜାଣିପାରିଲେ। ଜାଣିପାରି କହିଲେ, ହେ ଋଷିମୁନିମାନେ, ମୁଁ ସିନା ରାଗିକିରି କୁଶରେ ଶିର ଛେଦ କଲି ବ୍ୟାସଙ୍କର ଶିଷ୍ୟଙ୍କର, କିନ୍ତୁ ମୁଁ ଜାଣିପାରୁଛି ମୋତେ ବ୍ରହ୍ମହତ୍ୟା ଦୋଷ ଲାଗିଗଲା ଏଇଠାରୁ। ମୁଁ ଆଉ ହସ୍ତିନା କ'ଣ ଫେରିବି, ଆଉ ଫେରିବି କ'ଣ ମୁଁ ଦ୍ୱାରିକା ଆଉ କ'ଣ ଫେରିବି, ଆଉ ଫେରିପାରିବି ନାହିଁ, ବ୍ରହ୍ମହତ୍ୟା ଦୋଷ ମୋତେ ଲାଗିଲା। ସାଡ଼େ ଯୁଦ୍ଧରୁ ବିରତ ହେଇକି ଆସିଲି, ଯୁଦ୍ଧରେ ପକ୍ଷ ନେବି ନାହିଁ, ସେଇଥିପାଇଁ ମୁଁ ଆଡ଼େଇ ଦେଇକି ଏଠିକି ଆସିଲି। ଏଠି ଆସିକି ମଧ୍ୟ ହେଇ ଏଭଳି ଦଶା, ମୁଁ କରିବି କ'ଣ? ବ୍ରହ୍ମହତ୍ୟା ଦୋଷରେ ମୁଁ ଭାଗିଦାରୀ ହେଇଗଲି, କ'ଣ କରିବା? ଋଷି ମୁନିମାନେ ଏଇଠି ବଳଦେବଙ୍କୁ ଗୋଟେ ଉପଦେଶ ଦେଇଛନ୍ତି, ବାଟ ଦେଖେଇଛନ୍ତି ବ୍ରହ୍ମହତ୍ୟା ଦୋଷରୁ ମୁକ୍ତି ପାଇବା ପାଇଁ। ମହାପୁରୁଷ କ'ଣ କହିଲେ ଯେ ଭାରତ ମଧ୍ୟେ ଯେତେ ପୁରୀ, ଭାରତ
ମଧ୍ୟେ ଯେତେ ପୁରୀ,
ଦକ୍ଷିଣେ ପ୍ରଦକ୍ଷିଣା କରି, ଦକ୍ଷିଣେ ପ୍ରଦକ୍ଷିଣା
କରି।
କହିଲେ ଭାରତ ମଧ୍ୟରେ ଯେତେ ତୀର୍ଥସ୍ଥାନ ସବୁ ଅଛି, ଋଷିମୁନିମାନେ କହୁଛନ୍ତି ହେ ହଳାୟୁଧ, ହେ ସଂକର୍ଷଣ, ହେ ରେବତୀ ରମଣ କାମପାଳ, ଆପଣ ସବୁ ତୀର୍ଥ ବୁଲିକି ଆସନ୍ତୁ, ସବୁ ତୀର୍ଥ ଆପଣ ପ୍ରଦକ୍ଷିଣ। କାହିଁକି ଏ କଥାଟା ଆମେ ଆଲୋଚନା କଲୁ ନା, ତୀର୍ଥର ମାହାତ୍ମ୍ୟ କ'ଣ ମହାପୁରୁଷ ବୁଝେଇଛନ୍ତି। ସମସ୍ତ ତୀର୍ଥ ତୁମେ ଯଦି ଭ୍ରମଣ କରିବ, ତୀର୍ଥ ସ୍ନାନ କରିବ, କ୍ଷେତ୍ର ଭ୍ରମଣ କରିବ, ତାହେଲେ ଏଇ ବ୍ରହ୍ମହତ୍ୟା ଦୋଷ ତମ ନିବାରଣ ହେଇଯିବ। ସୁଧିଆନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ତ ଆସନ୍ତୁ ଏତ ସମୟ ହେଇଛି, ବାଣିକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। ହରି ହରି ଘୋଷା ପାପ ତାପ ନାଶ, ଶରଣ ସାରୋଜ ପାଦେ,
ଶରଣ ସାରୋଜ ପାଦେ।
ଏତ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ, ନ ମିଳନ୍ତି
ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧିଜନୀ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।